Friendship Day.
Happy Friendship Day.
ସମସ୍ତଙ୍କୁ ବିଶ୍ୱ ବନ୍ଧୁତ୍ୱ ଦିବସର ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣମାନେ ବି ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଆଜି ନିହାତି ଭାବେ ଗୁଡ୍ ୱିଶେସ୍ ଜଣେଇଥିବେ ଆଉ କାହା ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବି କେହି କେହି ବାନ୍ଧିଥିବେ, ୟା ଫିର୍ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ହଉ କି କ୍ଲୋଜ୍ ଫ୍ରେଣ୍ଡ ହଉ, କାହାକୁ ବି ଆପଣ ଗିଫ୍ଟ ବି ଦେଇଥିବେ। ଆଉ ମୋର ତ କେହି ବି ଫ୍ରେଣ୍ଡ ନାହାନ୍ତି। ଦିନ ଥିଲା ଫ୍ରେଣ୍ଡ ଥିଲେ, କିନ୍ତୁ ଏବେ ତ 3 ବର୍ଷ ହେବ ପୁରା ଏକୁଟିଆ। କେହି ବି ମୋର ସେମିତି ଫ୍ରେଣ୍ଡ ନାହାନ୍ତି, କେହି ବି କ୍ଲୋଜ୍ ଫ୍ରେଣ୍ଡ ନାହାନ୍ତି। 3 ବର୍ଷ କ'ଣ, 4 ବର୍ଷ ହେବ ବୋଧେ କେହି ଫ୍ରେଣ୍ଡ ନାହାନ୍ତି। କାରଣ ଯେବେଠୁ ଆଦିତ୍ୟ ମୋ ଲାଇଫ୍ରେ ଆସିଥିଲେ, ସେବେଠୁ ହିଁ ମାନେ ମୋ ସାଙ୍ଗମାନଙ୍କ ସହିତ ମୁଁ ବେଶୀ ଟଚ୍ରେ ନାହିଁ। ମାନେ ଆଦି ଆଉ ମୁଁ ଗୋଟେ ବହୁତ ହି ଭଲ ଫ୍ରେଣ୍ଡ ଥିଲୁ, ବେଷ୍ଟ ଫ୍ରେଣ୍ଡ ଥିଲୁ। ହଜବେଣ୍ଡ ୱାଇଫ୍ କମ୍, ଆମ ଭିତରେ ବଣ୍ଡିଙ୍ଗ ଫ୍ରେଣ୍ଡସିପ୍ର ବହୁତ ଅଧିକା ଥିଲା। ଆଉ ଯେବେଠୁ ମୁଁ ତାଙ୍କ ଲାଇଫ୍ରେ ଆସିଥିଲି, ସେ କାହା ସାଙ୍ଗରେ ବି ବୁଲାବୁଲି ଛାଡ଼ି ଯୁଆଡ଼େ ବି ଯାଉଥିଲେ, ମୋତେ ହିଁ ସାଙ୍ଗରେ ନେଇକି ଯାଉଥିଲେ। ଏଇଠୁ ଏତିକି ବି ଛକ ଉପରକୁ ବି ଯିବାର ଥିବ, ସେ ଏକୁଟିଆ ଯାଉନଥିଲେ, ମୋତେ ସବୁବେଳେ ତ ସେ ତାଙ୍କ ସାଙ୍ଗରେ ରଖୁଥିଲେ। ଆଉ ମୁଁ ବି ଆଦି ଆସିଲା ପରଠୁ ଯେମିତି ସବୁ କିଛି ଭୁଲି ଯାଇଥିଲି। ସବୁ ମୋର ଏତେ ବଡ଼ ଫ୍ରେଣ୍ଡ ସର୍କଲ୍, ମୋ ସ୍କୁଲ ଫ୍ରେଣ୍ଡ, ମୋ କଲେଜ ଫ୍ରେଣ୍ଡ, ବୁଲାବୁଲି ଏନ୍ଜୟ କରିବା ଏସବୁ ବହୁତ କରୁଥିଲି। କିନ୍ତୁ ଆଦି ଆସିଲା ପରେ ଯେମିତି ତାଙ୍କ ଭିତରେ ହିଁ ହଜି ଯାଇଥିଲି। ଯୁଆଡ଼େ ବି ଯାଉ, ଆମେ ସାଙ୍ଗ ହେଇକି ଯାଉ। ଆଉ ମୋ ଲାଇଫ୍ରେ ମୁଁ ଯଦି ସବୁଠୁ ବେଶୀ କମ୍ଫର୍ଟେବୁଲ୍ କାହା ସାଙ୍ଗରେ, ସିଏ ହେଉଛନ୍ତି ଆଦିତ୍ୟ। ଆଦିଙ୍କ ସହିତ ମୁଁ ବହୁତ ହି କମ୍ଫର୍ଟେବୁଲ୍। ତାଙ୍କ ସହିତ ଯେତିକି କମ୍ଫର୍ଟେବୁଲ୍, ଆଉ କେବେ ବି କାହା ସାଙ୍ଗେ ସେତିକି ହେଇନି। ସେ କୌଣସି କଥା ସେୟାର କରିବାର ହଉ, ମନ ଖୋଲିକି ଗପିବାର ହଉ, କିଛି ବି, ବାସ୍ ସେ ତ ମୋର ଗୋଟେ ବହୁତ ହି ମାନେ ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲେ। ତ ଆଜିକା ଦିନରେ ତାଙ୍କ କଥା ବହୁତ ମନେ ତ ପଡ଼ୁଛି। ସିଏ ନାହାନ୍ତି ପାଖରେ, କିନ୍ତୁ ଯାହା ହଉ, ଭଗବାନ ମୋ ଲାଇଫ୍ରେ ଏତେ ଗୋଟେ ଶୂନ୍ୟ ସ୍ଥାନ ପରେ, ଏକୁଟିଆ ରହିଲା ପରେ ମୋତେ ଆଉ ଗୋଟେ ଗିଫ୍ଟ ପଠେଇଦେଲେ, ଆଉ ଗୋଟେ ଫ୍ରେଣ୍ଡ ପଠେଇଦେଲେ, ମୋ ଝିଅ। ଆଉ ଇଏ ଖାଲି ମୋ ଝିଅ ନୁହେଁ, ସିଏ ମୋ ପାଇଁକି ବହୁତ ହି ସ୍ପେଶାଲ। ମୋ ସିନା ତାକୁ ଝିଅ କରିଛି, କିନ୍ତୁ ସିଏ ମୋର ଗୋଟେ ଭଲ ଫ୍ରେଣ୍ଡ ହେଇକି ମୋ ଲାଇଫ୍ରେ ଆସିଛି। ଆଉ ମୁଁ ପୁରା ଏକା ହେଇଯାଇଥିଲି, ନା ମୋ ମନର କଥା କାହାକୁ କହିପାରେ ନା ସେୟାର କରିପାରେ। ହେଲେ ସବୁ କଥା ବି ଯଦିଓ ସେୟାର କରିପାରେନି, ଯେହେତୁ ଛୋଟ ପିଲା ସିଏ, କିନ୍ତୁ କିଛି ମାତ୍ରାରେ ତା ସହିତ ମୁଁ କଥା ସେୟାର କରିକି ମୋ ମନର ହାଲକା କରିଦିଏ, ମୋ ମନରେ ଯାହା ବି କଷ୍ଟ ଥାଏ। ଆଉ ବହୁତ କିଛି କଥା ମୁଁ ତା ସହିତ ସେୟାର କରେ। ସିଏ ବି ବହୁତ ଫ୍ରେଣ୍ଡଲି ମୋ ସହିତ। ଆଉ ଆମ ଭିତରେ ବି ବଣ୍ଡିଙ୍ଗ ବହୁତ ଭଲ ଅଛି। ଟିକେ ଟିକେ ମୁହଁ ଫୁଲାଫୁଲି, ରୁଷାରୁଷି ହେଇଯାଉ, କିନ୍ତୁ ହେଲେ ବି ଆମ ଭିତର ବଣ୍ଡିଙ୍ଗ ବି ବହୁତ ଭଲ ଅଛି। ସିଏ ବି ତାର ସବୁ କଥା ମୋ ସହିତ ସେୟାର କରେ। ଆଉ ସିଏ ଆସିଲା ପରଠୁ ମୋର ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଲାଇଫ୍ ଥିଲା, ତାକୁ ସେ ପୁଣି କଲରଫୁଲ୍ କରିଦେଇଛି। ମାଇଁ, ତମେ ଏମିତି ପିନ୍ଧ, ଏମିତି ଲିପଷ୍ଟିକ୍ ଲଗାଅ, ଏମିତି ଟିକିଲି ଲଗାଅ, ଏମିତି ଡ୍ରେସ୍ ପିନ୍ଧ। ଆଉ ସିଏ ଆସିଲା ପରଠୁ ହିଁ ମୁଁ ଯେମିତି ପୁରା ଖାଲି ଖାଲି ଟାଇପ୍ର ରହୁଥିଲି, ସିଏ ଆସିଲା ପରଠୁ ସେସବୁ କଲର୍ ସିଏ ମୋ ଲାଇଫ୍ରେ ପୁଣି ଭରିଛି। ଆଉ ଯେହେତୁ ତା ସହିତ ସବୁ କଥା ସେୟାର କରେ, ମୁଁ ତା ସହିତ ବୁଲିବା ପାଇଁକି ଭଲ ପାଏ। ମୋତେ ଏକୁଟିଆ ତା ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ଆମେ ଏକାଠି ସାଙ୍ଗ ହେଇକି ଶୋଉ, ବହୁତ କେହି ନଥିଲା ବେଳେ ଡ୍ୟାନ୍ସ ଫ୍ୟାନ୍ସ ବି ଗୀତ ଲଗେଇକି ରାତି 1-2ଟାରେ ଆମେ ମସ୍ତି ବି କରୁ। ଆଉ ବହୁତ ବଢ଼ିଆ ଲାଗେ ମୋତେ ତା ସହିତ ଏନ୍ଜୟ କରିବା ପାଇଁକି। ଆଉ ଲାଷ୍ଟ ଇୟର୍ ବି ଫ୍ରେଣ୍ଡସିପ୍ ଡେରେ ସେ ମୋ ସାଙ୍ଗରେ ଥିଲା। ଆଉ ଅଳ୍ପ ଦିନ ହେବ ସେ ମୋ ଲାଇଫ୍ରେ ଆସିଥିଲା। ଆମର ଏକାଠି ରହିବା ବି ବର୍ଷେ ହେଇଗଲା ନା? ଚଲ, କଂଗ୍ରାଚୁଲେସନ୍ସ। ଆମେ ଏକାଠି ବର୍ଷେ ହେଲା ରହିଲୁଣୁ। ଆଉ ଲାଷ୍ଟ ଇୟର୍ ବି ମୁଁ ତାକୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିଥିଲି, ଆଉ ଆଜି ବି ମୁଁ ତାକୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିବି। କେତେ ସାରା ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଅଛି। ଆଉ ତାକୁ ପିଙ୍କ ଭଲ ଲାଗେ। ଭଲ ଲାଗେ ଯଦି ଭଲ ଲାଗେନି, କୋ ଇନସିଡେନ୍ସ ତା ଲାଇଫ୍ରେ ଯାହା ବି ହୁଏ, ସେ ପିଙ୍କ କଲର୍ ଅଟୋମେଟିକ୍ ହେଇଯାଏ। ଏମିତିକି ତା କଲେଜ ୟୁନିଫର୍ମ ବି ପିଙ୍କ କଲର୍। ତାକୁ ପାଇକି ଯିଏ ଯାହା ଜିନିଷ ଆଣେ, ସେଟା ବି ପିଙ୍କ ହେଇଯାଇଥାଏ। କ'ଣ ପିଙ୍କ ଭଲ ଲାଗେ?
ବିଲକୁଲ ନାହିଁ।
ବିଲକୁଲ ଭଲ ଲାଗେନି? ହେଲେ ମୁଁ ବି ଆଜି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଆଣିଛି ପିଙ୍କ କଲର୍। ଏଇଟା ଭଲ ଲାଗୁଛି କି ନାହିଁ?
ହଁ, ତମେ ଚଏସ୍ କରିଛ।
ମୁଁ ଚଏସ୍ କରିଛି ବୋଲି ଭଲ ଲାଗୁଛି, ନହେଲେ ପିଙ୍କ ଭଲ ଲାଗେନି?
ନା।
ଆଉ ତାହେଲେ ଏଇଟା ବାନ୍ଧିବିନି, ଥାଉ।
ନା, କିନ୍ତୁ ସେଇଟା ବାନ୍ଧିବି। ନା, ବାନ୍ଧିବି।
ନା, ୟେଲୋଟା ବାନ୍ଧିବି।
ନାଇଁ, ଏଇଟା ମାମୁଙ୍କ ପାଇଁ ଅଛି।
ହଁ?
ଏଇଟା ମୁଁ ବାନ୍ଧିବି।
ହଉ, ଠିକ ଅଛି। ଏଇଟା ମୁଁ ବାଛିଛି ଯେହେତୁ ଆଗ ସେଇଟା ଏଇଟା ବାନ୍ଧିବ କନଫର୍ମ? ଆଉ ଭଲ ଲାଗିବନି?
ନା, ବାନ୍ଧିବି।
ଆଉ ଦେଖ ତ, ଆଜିର ଫ୍ରେଣ୍ଡସିପ୍ ବ୍ୟାଣ୍ଡ। ଏଇଟା ପିଙ୍କ ବି ନୁହଁ, ଏଇଟା ରାନୀ କଲର୍ ଅଛି, ପୁରା ଡିପ୍ ଅଛି। ଏଇଟା ପୁରା ଏକ୍ଜାକ୍ଟଲି ପିଙ୍କ ବି ନାହିଁ, ଏଇଟା ରାନୀ କଲର୍ ଅଛି। ଭଲ ଲାଗୁଛି? କେମିତି ଲାଗୁଛି? ଏଇଟା ଗୋଟେ ହାର୍ଟ ଅଛି, ଆଉ ହାର୍ଟରେ କ୍ୟାମେରାରେ ଯଦିଓ ଦେଖାଉନି, ଏଥିରେ ଲେଖା ହେଇଛି friend, happy friendship day.
Same to.
ଏଇଟା ପିଙ୍କ, ଏଇଟା ବ୍ରାଉନ୍ ଅଛି ମିଡିଲଟା, କିନ୍ତୁ ଆର ବଲ୍ ଗୁଡ଼ାକ ପିଙ୍କ ଅଛି। ହଁ, ମୋର ଚଳିବ।
ଆପଣମାନେ ବି ଯଦି ଆପଣଙ୍କ ଫ୍ରେଣ୍ଡକୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣେଇବେ। ଯଦି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ନାହାନ୍ତି, ବହୁତ ଜଣ ଅଛନ୍ତି, ତାଙ୍କ ପାଇଁ ସବୁଦିନ ଫ୍ରେଣ୍ଡସିପ୍ ଡେ, ଆଉ ସେମାନେ ବି କମେଣ୍ଟରେ ଜଣେଇବେ। ଆଉ କ'ଣ ଗିଫ୍ଟ ଦେଲେ ସେଟା ବି ଜଣେଇବେ, ଯଦି କିଏ ଆଜି ଗିଫ୍ଟ ଦେଇଛନ୍ତି। ଆଉ ଯଦି ଆପଣଙ୍କର କିଏ ଝଗଡ଼ା କଲା ବାଲା ଫ୍ରେଣ୍ଡ ଅଛି, ଡେଲି ଡେଲି ଆପଣଙ୍କ ସହିତ ବେଶୀ ଝଗଡ଼ା କରେ, ଆପଣଙ୍କ ମୁଣ୍ଡ ଖାଇଯାଏ, ଇରିଟେଡ୍ ହେଇଯାଆନ୍ତି ଯାହା ପାଇଁକି, ତା ନାଁଟା ତ ପକ୍କା ମେନସନ୍ କରିବେ କମେଣ୍ଟରେ। ଆଉ ଏଇଟା ହେଉଛି ମୋର ଫ୍ରେଣ୍ଡସିପ୍ ବ୍ୟାଣ୍ଡ, ବହୁତ ବି ବଢ଼ିଆ ହେଇଛି। Thank you.
Welcome.
ଆଉ ଆଜି ମୋ ଝିଅକୁ ମୁଁ ଗୋଟେ ବଢ଼ିଆ ଗିଫ୍ଟ ଦେବି। ଏଇଟା ତା ପାଇଁକି ସରପ୍ରାଇଜ୍ ଅଛି, ସିଏ ବି ଦେଖିନି କି ଜାଣିନି। ଆଉ ଏଇଟା ଆପଣମାନଙ୍କ ପାଇଁକି ବି ସରପ୍ରାଇଜ୍, ଆଉ ଆପଣଙ୍କୁ ଟିକେ ସକିଂ ବି ଲାଗିବ। ଆଉ ସେଇ ଜିନିଷଟା ହେଉଛି ଏଇଟା। ଏଥିରେ କ'ଣ ଅଛି ଫାର୍ଷ୍ଟ ମୁଁ କହିଦେଉଛି। ଏବେ ଲାଷ୍ଟ ଟାଇମ୍ ମୁଁ ଯେଉଁ ଘରକୁ ଯାଇଥିଲି କଟକ, ଆମ ବାପ ଘରକୁ, ତା ଦେହରେ ବହୁତ ଜିନିଷ ମୋର ଡ୍ର ଅଛି। ମୋ ରୁମ୍ରେ କେତେଟା ଜିନିଷ ଘାଣ୍ଟୁ ଘାଣ୍ଟୁ ମୁଁ ପାଇଲି ମୋ ଛୁଆବେଳର କ୍ଲିପ୍। ଏଇସବୁ କ୍ଲିପ୍ ନା ମୁଁ ସ୍କୁଲ ଲାଇଫ୍ରେ ଲଗାଉଥିଲି, ପୁରା ଛୋଟଟେ ଥିଲି ଯେତେବେଳେ, ଆଉ ପୁରା ସ୍କୁଲ ଲାଇଫ୍ରେ ହିଁ ଏସବୁ କ୍ଲିପ୍ ମୁଁ ଲଗାଉଥିଲି। ଆଉ ମୁଁ ତାକୁ ସାଇତିକି ରଖିଥିଲି। ମୋତେ ଜିନିଷ ସାଇତିକି ରଖିବା ପାଇଁକି ବହୁତ ଭଲ ଲାଗେ। ମୋ ଛୋଟବେଳରୁ ଏବେ ବି ବହୁତ ଜିନିଷ ଆପଣ ପାଇବେ ମୋ ଘରକୁ ଗଲେ, ମୁଁ କେତେ ଯତ୍ନର ସହିତ ତାକୁ ରଖିଛି। ଆଉ ଏବେ ମୋ ଛୁଆବେଳର କ୍ଲିପ୍ ମୁଁ ଯେତେବେଳେ ପାଇଲି ନା, ତ ଏଇଟା ମୁଁ ଡିସାଇଡ଼୍ କଲି କି ମୋ ଝିଅକୁ ଏଇଟା ଗିଫ୍ଟ ଦେବି ବୋଲି। ତା ମାଆର ସ୍ମୃତି, ସେ କ୍ଲିପ୍ ଲଗେଇବାକୁ ବହୁତ ଭଲ ପାଏ, ଏଇ ଲଗେଇଛି ଗୋଟେ। ଏଇ ଟାଇପ୍ର ଭେରାଇଟି ଭେରାଇଟି କଲେକ୍ସନ୍ ତା ପାଖରେ ବହୁତ ସାରା କଲେକ୍ସନ୍ କ୍ଲିପ୍ ଅଛି। ସେ କ୍ଲିପ୍ ଲଗେଇବାକୁ ବହୁତ ଭଲ ପାଏ ଆଉ ପୁରା ମୋ ଗୁଣ ଛଡ଼େଇ ଆଣିଛି। ଛୁଆବେଳେ ମୁଁ ବି କ୍ଲିପ୍ ଲଗେଇବା ପାଇଁକି ବହୁତ ଭଲ ପାଉଥିଲି, ଆଉ ସେଇଥିପାଇଁ କି ବହୁତ ସାରା କ୍ଲିପ୍ର କଲେକ୍ସନ୍ ଅଛି ମୋ ପାଖରେ। ଠିକ୍।
Thank you.
କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ମୋ ଛୁଆବେଳର କ୍ଲିପ୍, ମାନେ କେତେ ବର୍ଷ ହେଇଥିବ ଭାବୁଥା।
ହଁ।
କରିବନ ତ 18-19 ବର୍ଷ ତ ହେଇଯିବଣି ଏସବୁ ଜିନିଷକୁ। ଆପଣ ଦେଖାଉଛି କେତେ ସୁନ୍ଦର ସୁନ୍ଦର କ୍ଲିପ୍ର କଲେକ୍ସନ୍ ଅଛି। ଏଇଟା ଗୋଟେ, ଇଏ ଗୋଟେ। ଏଇ କ୍ଲିପ୍ଟାକୁ ନା ମୁଁ ତ୍ରିରଙ୍ଗା କରିକି ଲଗାଏ। ଏଇଟା ଟିକେ ଫ୍ଲାଗ୍ ଭଳିଆ ଦେଖାହେଉଛି ନା, ତ ମୁଁ ଏଟାକୁ ଏମିତି ଲଗାଏ, ତା ତଳକୁ ଏମିତି ଏଇଟା ସେଟ୍ କରେ, ଅରେଞ୍ଜ ମାନେ ସାଫ୍ରନ୍ କଲର୍, ଆଉ ତା ତଳେ ରହିଲା ହ୍ୱାଇଟ୍ କଲର୍, ଆଉ ତା ତଳେ ରହିଲା ଗ୍ରୀନ୍ କଲର୍। ଦେଖନ୍ତୁ ଆମର ନ୍ୟାସନାଲ୍ ଫ୍ଲାଗ୍। ମୁଁ ସବୁ ଅଗଷ୍ଟ 15ରେ ୟାକୁ ଲଗାଏ। ଜାନୁଆରୀ 24, ଅଗଷ୍ଟ 15 ହେଲେ ଡ୍ରେସ୍କୁ ମ୍ୟାଚ୍ କରିକି ୟାକୁ ଲଗାଉଥିଲି। କେତେ ପ୍ରିଟି ହେଇଛି ୟାର ଡିଜାଇନ୍ ଦେଖନ୍ତୁ। ଏମିତିଆ ଡିଜାଇନ୍ ତ ମୁଁ ଏବେ ଦେଖୁନି ବି। ଏଇଟା ଗୋଟେ ରେଡ଼୍ ହାର୍ଟ ବାଲା, ଡବଲ୍ ହାର୍ଟର। ଆଉ ସେତେବେଳେ ବହୁତ କ୍ୱାଲିଟି ଥିଲା, ଏଇଟା ଭଲ ବାଲା ଥିଲା, ତ ସେଇଥିପାଇଁ କି ଏବେ ଯାଏ ଅଛି, ନଷ୍ଟ ହେଇନି। ଏଇଟା ପିଙ୍କ କଲର୍। ମାନେ ସବୁ କଲର୍ର ମୋ ପାଖରେ ପାଇବେ। ମୁଁ ଡେଲି ଡ୍ରେସ୍କୁ ମ୍ୟାଚ୍ କରି କରିକି ଲଗାଉଥିଲି। ମୋର କ୍ଲିପ୍ ପ୍ରତି ବହୁତ ସଉକ ଥିଲା। ଏଇଟା ଗୋଟେ ଅଠା ଛାଡ଼ି ଯାଇଛି, ନହେଲେ ଏଇଟା ବି ବହୁତ ବଢ଼ିଆ ଥିଲା ଏଇ ହାର୍ଟଟା। ଆଉ ତାପରେ ଏଇଟା ହେଉଛି ସ୍କାଏ କଲର୍। ମୁଁ ଆଙ୍ଗ୍ରି ବାର୍ଡ଼ ମୋର ଫେଭରେଟ୍ ଥିଲା। ମୋର ସବୁ ଜିନିଷରେ ଆଙ୍ଗ୍ରି ବାର୍ଡ଼ ଦରକାର ହେଉଥିଲା। ମୋର ଆଙ୍ଗ୍ରି ବାର୍ଡ଼ କ୍ଲିପ୍, ଆଙ୍ଗ୍ରି ବାର୍ଡ଼ର ବକ୍ସ, ଆଙ୍ଗ୍ରି ବାର୍ଡ଼ର ବ୍ୟାଗ୍। ତ ଏଇଟା ଗୋଟେ ଆଙ୍ଗ୍ରି ବାର୍ଡ଼ର କ୍ଲିପ୍ ଗୋଟେ ମୁଁ ରଖିଛି। ଦେଖ, ଏଠି କୁନି କୁନି କ୍ଲଚର୍। ଏଠି ଟିକେ ଟିକେ ତାକୁ ଏମିତି ଛୋଟ ଛୋଟ କ୍ଲଚର୍ ବହୁତ ପସନ୍ଦ। ଏବେ ବି ସେ ଗଲେ ପୁରା ଏମିତି ଛୋଟ ଛୋଟ କ୍ଲଚର୍ ନେଇକି ଆସେ, ଆଉ ସେଥିପାଇଁ ତାର ଛୋଟ ଛୋଟ କ୍ଲଚର୍। ଏଇଟା ଗୋଟେ ଟେଡି ବାଲା, ଇଏ ବି ଗୋଟେ ଟେଡି ବାଲା। ଆଉ ଏଇଟା ଗୋଟେ ଛୋଟ କ୍ଲଚର୍ ଅଛି। ଏଇଟା ଗୋଟେ ରୋଜ୍ ବାଲା କ୍ଲିପ୍ ଅଛି, ପିଙ୍କ ରୋଜ୍। ଏଇଟା ୟୁନିଫର୍ମକୁ ମାନିବ ତୋର। ଆଉ ବାସ୍, ଏଇଟା ଗୋଟେ ୟେଲୋ ହାର୍ଟ। ଏମିତି ଆଉ ଗୋଟେ ବ୍ଲାକ୍ ହାର୍ଟ ବି ଥିଲା, ସେଇଟା ବହୁତ ବଢ଼ିଆ ଲାଗୁଥିଲା। କାହିଁ ଯେ ନାଇଁ। କେମିତି ଲାଗିଲା କଲେକ୍ସନ୍?
ବହୁତ ବଢ଼ିଆ ଲାଗିଲା।
କେବେ ଇମାଜିନ୍ କରିଥିଲ ଏଇଭଳିଆ? ଦେଖେ, ମା ମାନେ ତ, ମାନେ ଶାଶୁ ମା ମାନେ ତାଙ୍କ ଗହଣା ତାଙ୍କ ବୋହୂକୁ ଦିଅନ୍ତି, ତାଙ୍କ ଭଉଣୀ ପୁଣି ତାଙ୍କ ବୋହୂ ଆସିଲେ ଦିଏ। ତ ସେମିତି ତୋ ମା ତୋତେ ତା କ୍ଲିପ୍ ରଖିଛି ଯେ ଛୁଆବେଳେ ସାଇତିକି ଯେ କେତେ କ୍ୟୁଟ୍ କ୍ୟୁଟ୍ ସେ କ୍ଲିପ୍ ମୁଁ ତୋତେ ଦେଉଛି। ଏଇଟା ଫ୍ରେଣ୍ଡସିପ୍ ଡେରେ ଆଜି ମୁଁ ତାକୁ ଗିଫ୍ଟ କରୁଛି। ନେ, happy friendship day.
Thank you, same to.
ଆପଣମାନଙ୍କୁ ବି ମୋ କ୍ଲିପ୍ର କଲେକ୍ସନ୍ କେମିତି ଲାଗିଲା, ମୋତେ କମେଣ୍ଟରେ ସିଓର କହିବେ।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେଉଁମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ଆଦିଶ୍ରୀ କ୍ରିଏସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା, ହୃଦୟରୁ ସମ୍ମାନ ଆଉ ଢେର ସାରା ଭଲ ପାଇବା ରଖୁଛି। Love you all. Jay Jagannath.
Jay Jagannath.